ଏଇଟା କ'ଣ ର ଦେଖା ଟିକେ ମୋତେ। ରେଡ଼ି। ହଁ, ତାପରେ ରେଡ଼ି। ହଁ, ଆଉ ସେ ଯିବନି, ତମେ ପକାଅ। ଓ ହଁ, ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଦେଖାଯାଉଛି ପୁରା ପାଖରୁ। ମାନେ ଦିନରେ କାଇଣ୍ଡ ଅଫ୍ ଗ୍ରୀନ୍ ଦେଖାଯିବ, ରାତିରେ ପୁରା ବ୍ଲାକ୍। ଆଉ ସେ ଯେଉଁ ବ୍ରେକ୍ଟା ଦେଖିଲ ଟିକେ, ବ୍ରେକ୍ଟା।
ବ୍ରେକ୍ଟା ନର୍ମାଲ ରଖିଦିଅ।
ମାନେ ଷ୍ଟିଲ୍।
ନାଇଁ, ଏଇଟା ବ୍ରେକ୍।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଓ ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଏବେ ପ୍ରତି ରବିବାର ଯେଉଁଟା ଫନି ବ୍ଲଗର ଚ୍ୟାନେଲରେ ପଡ଼ୁଥିଲା ଭିଡ଼ିଓ, ଏବେ ସେଠି ନ ପଡ଼ି ଜେନାବୁ ବ୍ଲଗ୍ସରେ କାହିଁକି ପଡ଼ୁଛି? କାରଣ ଫନି ବ୍ଲଗର ଚ୍ୟାନେଲରେ ଭିଡ଼ିଓଟା ଯେଉଁଟା ପଡ଼ିବାର ଥିଲା ରବିବାର, ସେଟା ଏବେ ସିଫ୍ଟ ହେଇଯାଇଛି ବୁଧବାରକୁ। ତ ଏବେ ମୁଁ ବୁଧବାରିଆ ଫନି ବ୍ଲଗର ଚ୍ୟାନେଲରେ ଭିଡ଼ିଓ ପକାଉଛି। ଏଇ ବୁଧବାର ଗୋଟେ ଚାଙ୍ଗା ଭିଡ଼ିଓ ଆସିବ ଫନି ବ୍ଲଗର ଚ୍ୟାନେଲରେ। ଆଉ ଏଇ ବୁଧବାର ଫନି ବ୍ଲଗର ଚ୍ୟାନେଲରେ ଭିଡ଼ିଓଟା ପଡ଼ି ସାରିଲା ପରେ ନେକ୍ସଟ ପୁଣି ସିଫ୍ଟ ହେଇଯିବ ରବିବାର। ତ ରବିବାରରୁ ରବିବାର, ରବିବାରରୁ ରବିବାର ଯେମିତି ଆମର ଭିଡ଼ିଓ ପଡ଼ୁଥିଲା ସେମିତି ପଡ଼ିବ। ତ ଅସୁବିଧା କେ ଲିଏ ଖେଦ ହେ, କିନ୍ତୁ ଯେଉଁ ଗୋଟେ ମାନେ ଦେଖନ୍ତୁ, ଗୋଟେ ଭଲ ଭିଡ଼ିଓ କରିବାକୁ ଗଲେ କିଛିଟା ସାକ୍ରିଫାଇସ୍ ଦେବାକୁ ପଡ଼ିବ ଗୋଟେ ଭଲ ଭିଡ଼ିଓ କରିବାକୁ ଗଲେ। ତେଣୁ ଗୋଟେ ଦିନ ରବିବାରଟା ମୁଁ ସାକ୍ରିଫାଇସ୍ କରିଦେଇଛି, ଆପଣମାନଙ୍କ ପାଇଁ ଗୋଟେ ଚାଙ୍ଗା ଭିଡ଼ିଓ ମୁଁ ଆଣିବାକୁ ଯାଉଛି। ସେଥିପାଇଁ ବୁଧବାର ଦିନ ଭିଡ଼ିଓଟା ପକେଇବି, ଆପଣମାନେ ଦେଖିବେ। ଜଣେ ଭଲ ଲୋକଙ୍କ ସହିତ ବି ଦେଖା ହେଇଛି। ଆଉ ଆଜି ବି ଗୋଟେ ଆପଣ ଥମ୍ବନେଲ୍ ଫମ୍ବନେଲ୍ ଦେଖିଥିବେ କ'ଣ ହେବାକୁ ଯାଉଛି, ଆପଣମାନେ କମେଣ୍ଟ କରି ମୋତେ କହିବେ। ଆଜି ମୁଁ ଯାଉଛି ପେଦି, ପେଦି ଦେଖିବାକୁ। ପେଦି ଗୋଟାଏ ପରସେଣ୍ଟ ଦେଖିବାକୁ ଇଚ୍ଛା ନାହିଁ, କିନ୍ତୁ ଆପଣମାନଙ୍କ ପଇସା ବଞ୍ଚେଇ ଦେବି ବୋଲି କିମ୍ବା ଆପଣମାନଙ୍କ ପଇସା ଖର୍ଚ୍ଚ କରିବି ବୋଲି। ପିମ୍ପଲ୍ ହେଇଗଲାଣି, ହେ ପ୍ରଭୁ, ଖରା ମାରିଦେଲା। ମୋର ଗ୍ଲାସ୍ ସ୍କିନ୍ରେ ପିମ୍ପଲ୍ ନା, ଗ୍ଲାସ୍ ସ୍କିନ୍ ତ କେବେ ହେଇପାରିବ ନା। ଛାଡ଼, ହେଇଯାଇଛି ଦୁଇଟା, ଆଉ କ'ଣ କରିବା? ଏ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର। ଚାଲନ୍ତୁ ଯିବା ଆଗେ ପେଦି ଦେଖିବା। ଦେଖିବା ପେଦିକୁ ଲୋକ ଦେଖୁଛନ୍ତି ନା ଆଉ କ'ଣ କରୁଛନ୍ତି। ଚାଲନ୍ତୁ। ତ ଫିଲ୍ମ ଦେଖିବା ପୂର୍ବରୁ ଆମେ ଏଇ ଜାଗାରେ ହିଁ ଖାଉ, ତେଣୁ ଏଇ ଜାଗାରେ ଖାଇକି ଯାଉଛୁ। ଆଉ ସେମିତି ଦେଖିବାକୁ ଗଲେ କେହି ନାହାନ୍ତି, ଏଇ ଅଳ୍ପ ଦୁଇ ଚାରିଟା ଗାଡ଼ି, ଏ ତାଙ୍କ ଷ୍ଟାମ୍ପ କରେ ବି ହେଇପାରିଥାଏ। ମାନେ ଫାଷ୍ଟ ଶୋଟା ଦେଖିବାକୁ ଏତେ ଲୋକ ନଥାନ୍ତି। ଆଉ ଭାଇରୁ କ'ଣ ଖୋଲୁ ନାହିଁ? ଖୋଲିଗଲା। ରେଡ଼ି, ପେଡ଼ି ଦେଖିବା ଆମେ। ପେଡ଼ି କ'ଣ ଫିଲ୍ମ ଆମେ ଦେଖୁଛେ?
ପେଡ଼ି।
ଆଁ?
ପେଡ଼ି, ପେଡ଼ି।
ମୁଁ ବି ଠିକ୍ ଜାଣିନାହିଁ କ'ଣ ଏଟା ହେଇଥିବ। ପେଦି ପିଦି।
ଦେଖିଦେଲେ।
ସେଇ ସୁଲତାନର କପି ଭଳିଆ ଲାଗୁଛି, ଆଉ ଟିକେ କ'ଣ ଷ୍ଟୋରି ଫୋରି ଟୁଇଷ୍ଟ କରିଥିବେ ଆଉ।
ଆମେ ଦେଖି ସାରିଲା ପରେ।
ଦେଖି ସାରିଲା ପରେ କହିବି। ତ ମୁଭି ଆମର କିଛି ଏଇଭଳିଆ ଷ୍ଟାର୍ଟ ହେଲା, ଆପଣମାନେ ଦେଖିପାରୁଥିବେ। ବିଲ୍ଡଅପ୍ ତ ସେମିତି କିଛି ନଥିଲା, କିନ୍ତୁ ମାନେ ଏଇଭଳିଆ କିଛି ଥିଲା। ଆଉ ପ୍ରଥମେ ଆମର ଭାଇ ଏଣ୍ଟ୍ରି ମାରିଲେ, ଆଙ୍କୁ ଦେଖିକି ମୋ ମନଟା ଖୁସି ହେଇଗଲା। ମୁଁ କହିଲି ଭାଇ କିଛି ତ ଗୋଟେ ଘାଣ୍ଟିବେ। ତାପରେ ଆମ ହିରୋ ଆସିଲେ। ହିରୋ ଆସିଲେ, ମୁଁ ହିରୋକୁ ଦେଖି ମୁଁ କହିଲି ହିରୋ ତ କିଛି ଗୋଟେ ଘାଣ୍ଟିବ, ଯେଉଁ ଲୁକ୍ଟା ରଖିଛି ସିଏ ଗୋଟେ ଘାଣ୍ଟିବ। ତାପରେ ଆଇଲା ହିରୋଇନ୍। ମୁଁ ହିରୋଇନ୍କୁ ଦେଖି ଭାବିଲି ଏଇଟା କିଛି କରିପାରିବନି, କାରଣ ତାକୁ ମୁଁ ଦେଖି ଜାଣିଥିଲି, କାରଣ ଜାହ୍ନବୀ କପୁର ଉପରେ ମୋ ଟ୍ରଷ୍ଟ ଅଛି, ସେ କିଛି କରିପାରିବନି। ତାପରେ କିଛି ଏମିତି ହେଇଗଲା, ମୁଁ ଆପଣଙ୍କୁ ଆଗକୁ କହିବି ଆଉ।
MJ, our AI-powered movie jockey bot. Visit our app or WhatsApp HI to 8800 989898 for food booking assistance.
One eternity later.
Finally ଆମର ଏଇ ଯେଉଁ ଗାଡ଼ିଟା ମଡ଼ିଫାଇ ହେଉଥିଲା, ତା ଓନର୍ ଆମ ସାଙ୍ଗରେ ଅଛନ୍ତି। ଭାଇ ଅଲରେଡ଼ି ଏଇଭଳିଆ ବହୁତ ଗୁଡ଼ା ଗାଡ଼ି କରିସାରିଲେଣି, କିନ୍ତୁ ଅବିକା ଏଇଟା ଆମର କାମ ଚାଲିଛି। ଆଉ କ'ଣ କ'ଣ ହେଇଛି ଭାଇ, ଟିକେ କହୁନ, ଆସ, କ'ଣ ହେଇଛି ଟିକେ କହିଲ।
ବମ୍ପର ଯାକ ମଡ଼ିଫିକେସନ୍ ହେଇଛି। ଆହୁରି କାମ।
ମାନେ ଥିଲା କେମିତି ଟିକେ ଗାଡ଼ିଟା ମୋତେ ଆଗେ ଦେଖେଇଦେଲ ଖାଲି ଟିକେ। ଭାଇ ମୋତେ ଦେଖାଉଥିଲେ ଫଟୋଟା କେମିତି ଥିଲା, ମୁଁ ଗାଡ଼ି ଆପଣଙ୍କୁ ଦେଖାଉଛି। ତାପରେ ମାନେ ନଙ୍ଗା ହେଇସାରିଛି, ମାନେ ଗାଡ଼ିର ସବୁ ମାନେ ଅଲଗା ଅଲଗା ପ୍ରକାର ସବୁ କାମ ଗୁଡ଼ା ଏଥିରେ ହେଇଛି। କେଉଁଠୁ କ'ଣ ସବୁ ଜିନିଷ ଆଇଛି, ଆ ଦେହରେ ବ୍ରେଜାର ଲାଇଟ୍ ଲାଗିବ, ଆପଣଙ୍କୁ ସେଇଟା ବି ଦେଖେଇବି।
ଗାଡ଼ି ଆଗରୁ ଏମିତି ଥିଲା।
ଗାଡ଼ି ଆଗରୁ ଏଇ ଟାଇପ୍ର ଥିଲା, ଆପଣମାନେ ଦେଖିପାରୁଥିବେ। ମାନେ ସେତେବେଳେ ବି ଅଲଗା ଟାଇପ୍ର ଦେଖାଯାଉଥିଲା, କିନ୍ତୁ ତାପରେ କ'ଣ ତାଙ୍କର ଟିକେ ଇଚ୍ଛା ହେଲା ଟିକେ ନାଇଁ ଟିକେ ଅଲଗା ପ୍ରକାର ମଡ଼ିଫିକେସନ୍ କ'ଣ ଗୋଟେ ହେବ।
ଇଣ୍ଟେରିୟର ଏମିତି ଥିଲା।
ଆରେ ଭାଇ, ଇଣ୍ଟେରିୟର ତ ଚାଙ୍ଗା ଥିଲା, ଆଉ ପୁଣି କ'ଣ ହବ ଆ ଦେହରେ?
ଏଥିରେ ଜେନ୍ ଇଣ୍ଟେରିୟର ଫାର୍ଷ୍ଟ ଟାଇମ୍।
ଜେନ୍ର ଇଣ୍ଟେରିୟର ଆ ଦେହରେ ଲାଗିବ।
ଡ୍ୟାସବୋର୍ଡ ସବୁ କିଛି ଅଛି, ଜେନ୍ ବି ଲାଗିବ।
ଜେନ୍ର ଲାଗିବ, ମାନେ ଜେନ୍ ଏଷ୍ଟିଲୋର ତ?
ନାଇଁ।
ଆଉ ଖାଲି ଜେନ୍, ଖାଲି ଜେନ୍, ଖାଲି ଜେନ୍ର ଲାଗିବ ଆ ଦେହରେ। ମାନେ ତ ଭିତର ଇଣ୍ଟେରିୟର ଦେଖିପାରୁଥିଲେ କେତେ ସୁନ୍ଦର ଥିଲା, କିନ୍ତୁ ଅବିକା ଏଗୁଡ଼ା ସବୁ କଢ଼ା ହେଇଛି, ସବୁ ନୂଆ ନୂଆ ଜିନିଷ ଲାଗିବ। ତ ଏହା ହେଉଛି କଥା। ଭାଇ, କେତେଟା କ'ଣ ମଡ଼ିଫିକେସନ୍ କଲେଣି ତମର?
ବର୍ତ୍ତମାନ ତ କହିବାକୁ ଗଲେ, ଖୋଲା କଥା କହିବାକୁ ଗଲେ ଦୁଇଟା ତିନିଟା ଗାଡ଼ି ବାହାରି ସାରିଲାଣି।
ଦୁଇ ତିନିଟା ଗାଡ଼ି ମାନେ ମଡ଼ିଫାଏ ଅଲରେଡ଼ି ହେଇସାରିଲାଣି। ଏହା ହେଉଛି କଥା। ଆଉ ବାକି ଏଇପଟେ ଚାଲିଛି କାମ, ସେପଟରେ ଗୋଟେ କ'ଣ। ଆରେ ହେଇ, ଏଇ ଗ୍ରିଲ୍ଟା ତ କ'ଣ ଚାଙ୍ଗା ହେଇଛି। ଏଇଟା ସେଲେରିଓଟା ନା ଏସ୍କ୍ରସ୍ଟା?
ନାଇଁ। ଏଇଟା ବି ସେଇ ଚିହ୍ନା ପଛରେ।
ଆରେ ହେଇ, ଗ୍ରିଲ୍ଟା ଚାଙ୍ଗା ଲାଗୁଛି ମ। ଏ ଯେଉଁ ଏସ୍ଟାକୁ ବ୍ଲାକ୍ କରିଦେଇଛନ୍ତି, ମାନେ ଆହୁରି କ'ଣ ଅଛି ଏଥିରେ?
କଲର ସିଫ୍ଟ କଲା ଭଳିଆ ଅଛି।
ଓହୋ, ବୁଝିଲି।
ପୁରା ଫେସ୍ ଲିଫ୍ଟ ହେଇଛି।
ମାନେ ଟିକେ, ଆରେ ଏଇଟା ଟିକେ ଗ୍ରୀନିସ୍ ଟାଇପ୍ର ଦେଖାଯାଉଛି କ୍ୟାମେରାରେ।
ହଁ।
ଆଚ୍ଛା।
କ୍ରେଟାର କଲରଟା ଏଇଟା।
ହଁ ହଁ ହଁ
ଆଜ ୱେଲ୍ ଆଜ୍ ଆଗ ପଟୁ ବନେଟ୍, ବମ୍ପର ସବୁ କିଛି ଚେଞ୍ଜ ହେଇଛି, ଫେସ୍ ଲିଫ୍ଟ ହେଇଛି।
ଗାଡ଼ି ଚାବି ଏଟା ଗ୍ରୀନ୍ କଲର୍ ଦେଖାଯାଉଛି ଟି?
ହଁ, ଦେଖୁନ।
ମାନେ ଗ୍ରୀନ୍ ବନ୍ଧୁ, ଏଟା ଗ୍ରୀନ୍ କଲର୍ ଦେଖାଯାଉଛି ପୁରା ପାଖରୁ। ମାନେ ଦିନରେ କାଇଣ୍ଡ ଅଫ୍ ଗ୍ରୀନ୍ ଦେଖାଯିବ, ରାତିରେ ପୁରା ବ୍ଲାକ୍। ଆଉ ସେ ଯେଉଁ ଆର XUV 700 ଏବେ ଯେଉଁ ରେଡ଼୍ଟା ଆସିଛି, ମିଡ୍ ନାଇଟ୍ ରେଡ଼୍ ନା କ'ଣ ଗୋଟେ, କ'ଣ ତାକୁ କହୁଛନ୍ତି, ସେଇ ଗୋଟାର।
ବଟଲ ଗ୍ରୀନ୍ ଆସିବ।
ଏଇଟା ବଟଲ୍ ଗ୍ରୀନ୍ ଆସିବ। ଆଉ ଆରେ ଭାଇ, ଚାଙ୍ଗା ଲାଗୁଛି। ଏଇଟା ବି ଶାହରୁଖ ଭାଇ ପାଖରେ ହେଇଛି। ସବୁ ଆମର ଭାଇ ପୁରା ଘାଣ୍ଟି ଦେଉଛନ୍ତି ଫୁଲ୍ ଥ୍ରଟଲ୍ କଷ୍ଟମ୍ସ। ମାନେ ମୁଁ ମାଗଣା କରିଦେଉଛି ତାଙ୍କ ପ୍ରମୋସନ୍ ଏଇଠି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏ ଗ୍ରିଲ୍ଟା କିନ୍ତୁ ଚାଙ୍ଗା ଦେଖାଯାଉଛି।
ଗାଡ଼ିରେ ଆଲୟସ୍ ଟିକେ ଦେଖ।
ଆଲୋୟ ବି ଚେଞ୍ଜ ହେଇଯାଇଛି।
ଆଲୟସ୍, ଟାୟାର ସବୁ ଚେଞ୍ଜ।
ଇସ୍, ମାନେ ଆଲୋୟଟା ବି ପୁରା ଚାଙ୍ଗା ଆଲୋୟ ଗୋଟେ ଲାଗିଛି। ଆରେ ବାহ, ଟାୟାର ବି ଟିକେ ବଢ଼ିଛି କି ଆଗକୁ?
ଏଇଟା 17 ଇଞ୍ଚ ଲାଗିଛି।
ଓ ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ବାକି ସେପଟରେ ବି ଗୋଟେ ଗାଡ଼ି ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି? ଏହା ହେଉଛି ଏଗୁଡ଼ା ସବୁ ହେଇଯାଇଛି। ଆରେ ହେଇ, ଏଗୁଡ଼ା ସବୁ ହେଇଯାଇଛି ନା?
ଫୁଲ୍ ଗାଡ଼ି ହେଇଛି।
ଫୁଲ୍ ଗାଡ଼ି ହେଇଯାଏ। ହଁ ଭାଇ, ଅବିକା ଗୋଟେ ଟେଷ୍ଟିଂ ହେଉଛି। ଏଇଟା ଇଣ୍ଡିକେଟର। ଇଣ୍ଡିକେଟର ଜଳୁନାହିଁ କି ଭାଇ? ଜଳୁଛି ତ? ଆଉ ରେଡ଼ି ମ୍ୟାଟ୍ରିକ୍।
ଆଉ ଟିକେ ସ୍ଲୋ ହବ।
ଆଉ ଟିକେ ସ୍ଲୋ ହେବ ତ?
ଲାଇଟ୍ ଲାଗିଗଲେ ଆଉ ଟିକେ ସ୍ଲୋ।
ଲାଗିଗଲେ ଆଉ ଟିକେ ସ୍ଲୋ ହେବ। ଆଉ ହଁ, ଆଉ ଟିକେ ଯେଉଁ ବ୍ରେକ୍ଟା ଦେଖେଇଲ ଟିକେ, ବ୍ରେକ୍ଟା।
ବ୍ରେକ୍ଟା ନର୍ମାଲ ରଖିବ।
ମାନେ ଷ୍ଟିଲ୍?
ନାଇଁ, ଏଇଟା ବ୍ରେକ୍।
ନାଇଁ, ବ୍ରେକ୍ ରଖ।
ଏମିତି ଚଳିବ।
ବ୍ରେକ୍ ରଖିଲା ମାନେ ଜଲ୍ଦି ଖରାପ।
କ'ଣ କହୁଛ, ରଖିବେନି?
ପାସିଂଟା ଠିକ୍ ହବ।
ଷ୍ଟିଲ୍ଟା ରଖିଲେ ସେତିକି ଭଲ ଲାଗିବ, ଷ୍ଟିଲ୍ଟା ଆଉ ଇଣ୍ଡିକେଟରଟା।
ବ୍ରେକ୍ଟା ରଖିବାନି।
ଯାହା ଯୋଉଟା ଲାଷ୍ଟିଂ ଟିକେ କରିବ ଆଉ।
ଏଇଟା ପାର୍କିଂରେ ଦେଇଦେବା ଯୋଉ ମ୍ୟାଟ୍ରିକ୍ସଟା, ଏଇଟା କିନ୍ତୁ ଟିକେ ସମୟ ପାଇଁ ଚାଲିବ, ତାପରେ ଷ୍ଟିଲ୍ ହେଇଯିବ।
ଆଚ୍ଛା।
ଥାଉ, ଏଇଗୁଡ଼ା ଥାଉ, ତାହେଲେ ଏଇଟା ଠିକ୍ ଅଛି।
ମାନେ ବ୍ରେକ୍ରେ କହୁଛ ଆଉ?
ପାର୍କିଂରେ।
ହଁ।
ପାର୍କିଂରେ ଯଦି ଆମେ ଏଇ ପଏଣ୍ଟଟା ଦବା, ଧରନ୍ତୁ ଯେମିତି ଆପଣ ଗାଡ଼ି ଅବିକା ବନ୍ଦ ଅଛି, ଆପଣଙ୍କର ଲାଇଟ୍ ବନ୍ଦ ଅଛି, ଆପଣ DRL ଟା ଅନ୍ କଲେ, ଓକେ, ଏଇଟା ଅନ୍ ହେଲା, ହେଲା କି?
ହୁଁ।
ଏଇଟା ଅନ୍ ହେଲା, ରନିଂ ହେଲା। ଯେମିତି ଚାଲିବା କଥା ଚାଲିଲା। 30 ସେକେଣ୍ଡ ପରେ ଇଏ ଷ୍ଟିଲ୍ ହେଇଯିବ।
ମାନେ କଣ୍ଟିନ୍ୟୁଅସ୍ କିନ୍ତୁ ଜଳିବ?
ହଁ।
ନା, ମୁଁ କଣ୍ଟିନ୍ୟୁଅସ୍ କାହିଁ ଜଳେଇବା? ଜଳେଇବା କଣ୍ଟିନ୍ୟୁଅସ୍?
ସେଇଟା ଆପଣଙ୍କୁ କାହିଁକିନା ଏଇଟା ଗୋଟେ ଆପଣ ପାର୍କିଂରେ ଦେଇପାରିବେ, ନଚେତ୍ ଏଇଟା ପାର୍କିଂରେ ଦେଇପାରିବେ, ପୁରା ଷ୍ଟିଲ୍।
ଆଚ୍ଛା।
ଶୁଣ, ପୁରା ଷ୍ଟିଲ୍ଟା ରଖ, ପୁରା ଷ୍ଟିଲ୍ଟା ରଖ ମୋ ହିସାବରେ।
ଏଇଟା ବ୍ରେକ୍ ମାରିଲେ ନର୍ମାଲ ବ୍ରେକ୍ ମାରିଲେ
କିଛି ହବନି।
ପୁରା ଷ୍ଟିଲ୍ ଏମିତି ଜଳିଥିବ।
ଆଚ୍ଛା, ତ ଆମେ ଅବିକା ହାପି ଦିୱାଲି ଭାଇ। ଦୀପାବଳିର ଶୁଭ ମୌକାରେ,
ଆଲୋକର ପର୍ବ ଦୀପାବଳି।
ଆଲୋକର ପର୍ବ ଦୀପାବଳିରେ ଆମେ ସ୍ପେଶାଲ ଗିଫ୍ଟ ନେଇକି ଆଇଛୁ।
ଏଇ ଭାଇଙ୍କ ପାଇଁ ସ୍ପେଶାଲ ଗିଫ୍ଟ ପୁରା। ବ୍ରହ୍ମପୁର ବ୍ରହ୍ମପୁର ଜିନିଷ।
ତା ପାଇଁ ଗୋଟେ ସିଏ କ'ଣ ବର୍ନଭିଟା ପକେଇ ଦେଇଛନ୍ତି ଲସିରେ।
କଣ ଦେଇଛନ୍ତି, ମୁଁ ପିଇ ପାରୁନି।
ସେ ତାକୁ ପିଇ ପାରୁନାହିଁ, କହୁଛି କ'ଣ ଆଡୁ ସାଡୁ ମିଶେଇ ଦେଇଛନ୍ତି। ଆରେ ଲସିରେ ବର୍ନଭିଟାଟା ମିଶେଇଲେ ସେଟା ଦେଖାଯିବନି ଟିକେ କଲର ଚେଞ୍ଜ।
ଡାଉଟ୍ କାଇଁ ଲାଗୁଛି? ନାଇଁ, ମୁଁ ଦେଖିଲ, କିଛି ତ ଗୋଟେ ହେଇଛି। ଲାଇଟ୍ କାଇଁ କଟିଲା?
ଏହା ହେଉଛି କଥା।
କିଛି ତ ଗୋଟେ କଣ ତ ଗଡ଼ବଡ଼ ହଉଛି।
ତ ଆଜି ଯୋଉ ଆଲୋକର ପର୍ବ ଦୀପାବଳିରେ ଆଜି ଭାଇଙ୍କର ଆପଣମାନଙ୍କୁ ବହୁତ ସାରା ହୋଲିର ଶୁଭକାମନା।
ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ
ଆଉ
ସେଇ ଖୁସିରେ ଟିକେ ସବସ୍କ୍ରାଇବ କରିଦିଅ।
ହୋଲି ଖେଳିକି ଭାଙ୍ଗ ପିଅନ୍ତୁ ନାହିଁ।
ନଈକି ଆମେ ଭାଙ୍ଗ ପିଇଛେ ନା?
ଭାଙ୍ଗ ଖେଳିକି ହୋଲି ପିଅନ୍ତୁ ନାହିଁ।
ହୋଲି ଫୋଲି କଣ ଦୀପାବଳି ଆଡ଼େ ପଡେନି।
ଆଲୋକର ପର୍ବ, ଜୟ ଶ୍ରୀରାମ। ତ ଆଲୋକର ଆଜି ଜନ୍ମଦିନ ନୁହଁ, ଆଜି ଆମେ ଗୋଟେ କେକ୍ କାଟିବୁ। କହିବାକୁ ଦେ ଗୋଟେ କ'ଣ। ଆମେ ଆଜି ଗୋଟେ କେକ୍ କାଟିବୁ। ଏ ବନ୍ଦ କର ଗୀତ।
ଆଜ୍ଞା।
ଆମେ ଆଜି ଗୋଟେ, ମୁଁ ଗୋଟାଏ ନେଇକି ଆଇଛି, ଆଉ ବାକି ସେମାନେ ତାଙ୍କର କ'ଣ ମଗାମଗି କରୁଛନ୍ତି। ଆଉ ସିମେଣ୍ଟ ବାଲି ଆଣିଛ?
ସବୁ।
ଆଣିବ ତ? ପ୍ଲାଷ୍ଟର ସବୁ ଅଛି ତ? ଫେଭିକଲ, ସିମେଣ୍ଟ ଫେଭିକଲଟା ଆଣିବ ହେଲା। ଆମର ଭାଇମାନେ ସବୁ ଆରେଞ୍ଜମେଣ୍ଟରେ ଅଛନ୍ତି। ଇଏ ସିମେଣ୍ଟ ଆଣିବ, ବାଲି ତୁ ଗୋଡ଼ି ଆଣେ, ଏକାଥରେ ପ୍ଲାଷ୍ଟର ପ୍ଲାଷ୍ଟର ମାରିଦେବା। ତାପରେ ଆମର ଭାଇମାନେ ସବୁ, ଆମର ମେନ୍ ଭାଇ ଆମର ବିକାଶ ଭାଇ, ଆମର ଆର ବିକାଶ ଭାଇ ବି ଆଇଛନ୍ତି। ସେ ଲାଇଟ୍ଟା ଜାଣିକି ଦେଲି, ସେ ଦେଖାଯାଉନ। ଏହା ହେଉଛି କଥା।
କହିଦେଲ ଟିକେ ମିଶିକି ସବୁ କହିଦିଅ। ଆଉ ସେଇଠି ଆଉ ଜଣେ ଆଇଲେଣି।
ଆମ ଭାଇମାନେ ସବୁ ଆଇଥିଲେ ଆଲୋକର ପର୍ବ ଦୀପାବଳିରେ ଆଲୋକକୁ ହାପି ହୋଲି କହିବା ପାଇଁ।
ତଣ୍ଟି ଆଗକୁ ଆଇଲା, ଦେଖାଯାଉନ।
ଯାଅ ଯାଅ, ହାପି ହୋଲି କହିଦିଅ, ଯାଅ ଭାଇମାନେ, ହାପି ହୋଲି ହେଲା। Ready ready ready. Bishtu Bishtu Bishtu, happy Holi. Ready ready ready. ଆଜି ମୁଁ ଦେଖିନି, ଆଜି ଖାଇଲେ ଜଣାପଡ଼ିବ। ତ ଏଇଟା ହେଉଛି ଆମର ପନିର ଲସି। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଏଇ ଭାଇଙ୍କୁ ଦେଖନ୍ତୁ, ଏ ଭାଇଙ୍କ ଦୋକାନର ସ୍ପେଶାଲ ପନିର ଲସି। ସେଇଟା କେବଳ ଆପଣଙ୍କୁ ଏଇଠି ହିଁ ମିଳିବ। ଗ୍ଲାସଟା କେତେ ଟଙ୍କା? 50 ଟଙ୍କା ତ। ଏ ହେଉଛି କଥା। ଆଉ ଭାଇଙ୍କ ଦୋକାନ ନାଁ ହେଉଛି ସ୍ପେଶିଆଲ ଲସି ଆଣ୍ଡ ସରବତ ବାବା। ହାପି ହୋଲି ଭାଇ। ଆମର ବିଶ୍ୱମ୍ବର ବାବା, ବିଶ୍ୱମ୍ବର ସ୍ପେଶାଲ ଲସି। ଏହା ହେଉଛି କଥା। ଆଉ ଏଇଟା କ'ଣ କରିବା ଏଇଟା?
ସେଇଟା ଥାଉ।
ନା, ହେଇଗଲା ହେଇଗଲା ହେଇଗଲା। ହୁଆ ହୁଆ ହୁଆ।
ହଁ, ସେ ପୁଣି ଭଲସେ ନବ।
ନାଇଁ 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 ନାଇଁ, ଆବେ ଧ, ସେଇଟା ଛାଡ଼ି ଦେ। ରେଡ଼ି, ଧ ଜଲ୍ଦି ଧ, ଉପରକୁ ଉପରୁ ସାଡ଼କୁ ଦେ, ସାଡ଼କୁ ଦେଖା, ସାଡ଼କୁ ଦେ। ଆରେ କେକ୍ ଆଡ଼େ କର ନା, ସେଇଆଡ଼େ ରଖ, ସେଇଆଡ଼େ ରଖ, ସେଇଆଡ଼େ ରଖ। ହଁ, ରେଡ଼ି, ଥୋଇଦେ। ହଁ, ମାରିଦେଇଛି, ତୁ ଥୋଇଦେ। ଦେଖାଯାଉନି କିଛି, ସବୁ କିଛି ଧୂଆଁ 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 ଲାଗେ ରେ। ର, ସେଇଟା ପକାନା, ସେଇଟା ପକାନା, ପକାନା, ପକାନା। ତାକୁ ଦେଇଦେ, ତାକୁ ଦେଇଦେ। ହଁ।
ସରୁ ସରୁ ସରୁ। ନେ।
ସେଇଥିରେ ଲଗେଇଦେ, ସରିଯିବ। ପୋଷ୍ଟର ଭିତରେ ଗେଞ୍ଜିଲେ ସରିଯିବ। ଆରେ ସାଡ଼ୁକୁ କର, ପଡୁଛି ତା ଉପରେ। ଆବେ ତୁ ଯାଉନୁ, ତୋ ଜିନିଷ ଆଣିବୁ। ହଁ, ଚାଲ, ରେଡି। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ, ବସ ବସ। ଆରେ ଆସେ, ପକା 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 ପକା, ରେଡି, ପକା। ଆରେ ପକା ଜଲ୍ଦି। ଧର ବେ, ଏ ପକା ବେ। କଣଟା ଆଣିବ? ଆରେ ରୁହ ରୁହ, ନାଇଁ ନା, ଧରତ ଧରତ ଧରତ। ଆରେ ଜଲ୍ଦି ଆଣେ ରେ। ଏଇଟା କ'ଣ? ର, ଦେଖା ଟିକେ ମତେ। ରେଡି। ହଁ, ତାପରେ ରେଡି। ହଁ, ଆଉ ସେ ଯିବନି, ତମେ ପକାଅ। ଓ, ହଁ, ରେଡି। ଆଉ କିଛି ନାହିଁ? ଆରେ ଆଉ କିଛି ନାହିଁ? ହଁ, batter ready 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 ready. ଆଉ ନର୍ମାଲ ପାଣି ଟିକେ ଢାଳି ଦିଅ ଲାଷ୍ଟ। ର ର ର, ସେତିକି ଥାଉ। ହଁ, ଅନେଇଲୁ।
ପାଳେ ନାଲି ପାଳେ ପାଳେ।
ମ୍ୟାରିନେଟେଡ୍ ଚିକେନ। ଅନେଇଲୁ, ଆଡ଼େ ଅନେଇଲୁ। ୱା, ବ୍ୟୁଟିଫୁଲ। ଟୋଟାଲ ଉପରେ ମାରିକି ଫଟେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ନା ନା, ଏଇଠି ଲଗାଅ, ଲଗାଅ, ଟିକେ ସାମ୍ପୁ ଫାମ୍ପୁ ଲଗାଅ। ମ୍ୟାରିନେଟ୍ ସାବୁନ, ସାବୁନ ଆ ଦୋକାନରେ ଅଛି ବା, ସାବୁନ ଆଣିବ। ଭୀମ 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 ନେଇ। ଆରେ ତୁ ପାଣି ଢାଳୁନୁ।
ଭିଡ଼ିଓଟା କଲି ମାନେ ପାଣି ଢାଳି ଚାଲ, କିଛି ହଉ ନ ହଉ। ଖରା ଦିନ ତ, ଏଇଟା ଶୀତ ଦିନ ହେଇଛି। ହଉ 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 ହଉ, ଗାଧୁଆ ପାଧୁଆ କର, ବାଏ ବାଏ। ପାଖକୁ ଆ। ବାସ୍, ଏତିକି ଦରକାର। ଆଉ ତୁ ତତେ ଭିଡ଼ିଓଟା ମୁଁ ଯେତେବେଳେ କାଲି ପଠେଇବି, ଯେତେବେଳେ ତୋ ନିଶା ଉତୁରିବ, ତୁ ସେତେବେଳେ ବୁଝିପାରିବୁ।
ନିଶା?
ଆଉ ଆଁ, ଆଉ ଟିକେ ଦେଇଦିଅ।
କୋଉ ନିଶା? ମୁଁ ନିଶା ତ ଖାଇନି। କଣ ନିଶା? ମୁଁ ନିଶା ଖାଏନି ସିରିୟସଲି।
ନା ନା, ନିଶା ତୁ ଖାଇନୁ, ତତେ ଖୁଆଇଆ ହେଇଛି। ସେ କୋଉଥିରେ ଗୋଟେ ଦେଇ ଦେଇଛନ୍ତି ତତେ ମିଶେଇକି। ଆଉ ଏଇଆ ହଉଛି କଥା। ଆଉ ହଁ ବା।
ୟାକୁ ଲସିରେ ମିଶେଇ ଦିଆଯାଇଛି।
କ'ଣ ଦେଇଛ? କ'ଣ ଦେଇଛ? ଭାଙ୍ଗ ତ, ଆଉ କିଛି ନାହିଁ ତ? ସଇଲା। ଆଉ କ'ଣ ମିଛରେ? ହଁ। ତ ମୁଁ ଜାଣିଛି ମୋ ବ୍ୟାକଗ୍ରାଉଣ୍ଡଟା କିଛି ଏତେ ଭଲ ଦେଖାଯାଉନି, କାରଣ ମୁଁ ମୋ ଷ୍ଟୁଡ଼ିଓରେ ଭିଡ଼ିଓ କରୁନି। ଏବେ ଷ୍ଟୁଡ଼ିଓ ଯିବା ମାନେ ଏଇ ଯେଉଁ ଖରା ଦିନଟା ଟିକେ ମୋତେ ଏକ୍ସକ୍ୟୁଜ୍ କରିଦିଅନ୍ତୁ ମୋର ଏ ବ୍ୟାକଗ୍ରାଉଣ୍ଡ ପାଇଁ, କାରଣ ଷ୍ଟୁଡ଼ିଓ ଯାଇକି ମୁଁ ଆରାମସେ ଭିଡ଼ିଓ କରିପାରିବି, କିନ୍ତୁ ଯେଉଁ ରେଟ୍ରେ ଖରା ଗରମ ଗୁଳୁଗୁଳି ହେଉଛି, ମୋତେ ତିନି ମହଲା ଉପରକୁ ଚଢ଼ିକି ସେଠି ସେ 2 ଟନ୍ ଏସି ଲଗେଇଲେ ବି ହେଉନାହିଁ ଆଜ୍ଞା, ହେଉନାହିଁ। ତିନି ମହଲା ଉପରେ କେଉଁଠୁ ହେବ? ସେ ଯେଉଁ ପୁଟି, ପ୍ଲାଷ୍ଟର ପୁଟି ସେଗୁଡ଼ା ସବୁ ଘଷିଲା ପରେ, ପ୍ଲାଷ୍ଟର ପୁଟି ନୁହଁ ତ, ଏ ଯେଉଁ ଚୂନ ଆଉ ଫେଭିକଲ୍ ସବୁ ଘଷିଲା ପରେ, ତାପରେ ଯାଇକି ମାନେ ମୋର ସେ ରୁମ୍ଟା ଗୋଟେ ମଣିଷ ରହିଲା ଭଳିଆ ରୁମ୍ ସେ ହେଇପାରିବ। ବହୁତ କିଛି କଥା କହିବାର ଅଛି। ପ୍ରଥମେ କହୁଛି ପେଦ୍ଦି। ମାନେ ଏଡ଼େ ଫାଲତୁ ଫିଲ୍ମ, ଏଡ଼େ ଫାଲତୁ ଫିଲ୍ମ। ମାନେ ରାମଚରଣର ଏମିତିରେ ବି କେଉଁ ବି ଫିଲ୍ମ ଭଲ ଲାଗେନି, ସେ ୟାବାଦୁ ୟାବାଦୁ 2 ଛଡ଼ା ମୋ ମୁଣ୍ଡକୁ କାହିଁ ଆଉ କିଛି ବି ଫିଲ୍ମ ତାର ଆସୁନାହିଁ, ହେଲା କି? ତାପରେ ବି ମୁଁ ଭାବୁଛି ବରୁଣ ଧବନ ସେ ଫିଲ୍ମଟା ପଛେ ଦେଖିବାକୁ ପଳେଇଥାନ୍ତି, ମୁଣ୍ଡଟା ଟିକେ ଫ୍ରେଶ୍ ହେଇଥାନ୍ତା, ଆଟଲିଷ୍ଟ ହସ ତ ଲାଗିଥାନ୍ତା, କମେଡ଼ି ତ ଟିକେ ଥାନ୍ତା। ହଁ, ରାମଚରଣ ଯେମିତି କହିଲି, ୟାବାଦୁ ୟାବାଦୁ 2 ପରେ ମୁଁ ଆଉ କିଛି ଫିଲ୍ମ ଦେଖିନି କି ସେମିତି କିଛି ନୋଟେବୁଲ୍ ଫିଲ୍ମ ସେ କରିବି ନାହିଁ, ହେଲା କି? ଦେବ ଯେଉଁ ଦେବରା କହୁଛି ବା କ'ଣ ସେଇଟା, ଯେଉଁ ଆମର ଏବେ ଯେଉଁ ଫିଲ୍ମଟା କଲା ମ ଦେବରା ପୂର୍ବରୁ, ଜଷ୍ଟ ଦେବରା ପୂର୍ବରୁ ନୁହେଁ, ତାର ଜଷ୍ଟ ପୂର୍ବରୁ ଯେଉଁ ଫିଲ୍ମଟା କରିଥିଲା, ଯାହା ପାଇଁ ଯେଉଁ ନାଟୁ ନାଟୁ ଗୀତ, ଯେଉଁ ଫିଲ୍ମଟା ଠିକ୍ ଟାଇମ୍ରେ ମୋ ପାଟିରେ ଅଗରେ ଅଛି, ମନେ ପଡ଼ୁନାହିଁ, ହେଲା। ସେଇ ଯେଉଁ ଫିଲ୍ମଟା ସେ ଯେଉଁ କରିଛି ଏନ୍ଟିଆର୍ର ତାର, ତାକୁ ଦେଖିକି ମୋର ଇଚ୍ଛା ହେଲା ଯେ ନାଇଁ, ଏ ଟୋକା ଗୋଟେ କ'ଣ ଗୋଟେ ଘାଣ୍ଟିଥିବ। ସେ ଫିଲ୍ମଟା ଗୋଟେ କାଇଣ୍ଡ ଅଫ୍ ଠିକ୍ଠାକ୍ ଭଲ ଫିଲ୍ମ ଥିଲା, ଗୀତ ଅସ୍କାର ପାଇଗଲା। ତ ମୁଁ ସେଇ ହିସାବରେ ଭାବିକି ମୁଁ ଯାଇଛି। ମୁଁ କହିଲି ନାଇଁ, କ'ଣ ଗୋଟେ ତ ଘାଣ୍ଟିଥିବେ। ଆଉ ପେଦ୍ଦି ଆଉ ପ୍ରଥମେ ସେ କ୍ରିକେଟର ଥିଲା, ତାଙ୍କ ଗାଁରେ ଗୋଟେ ଲୋକ ସେଠି ଷ୍ଟେସନ ହେବ ବୋଲି ମରିଗଲା। ପୁଣି ଯେଉଁ ଜାଗାରେ ଷ୍ଟେସନ ହେବ, ସେ ଏପଟରେ ଖାଇ, ସେପଟରେ ପାହାଡ଼, ସେ କୁଆଡ଼ୁ ଉଡ଼ିକି ଆସିକି ସେ ଜାଗାରେ ପହଞ୍ଚୁଥିଲେ ବି ମୁଁ ଜାଣିନାହିଁ। ବୁଝିପାରୁଛନ୍ତି? ଗୋଟେ ଜାଗାରେ ଷ୍ଟେସନ ହେବ ବୋଲି ଗୋଟେ ଲୋକ ଜୀବନ ଦେଇଦେଉଛି, କିନ୍ତୁ ସେ ଜାଗାକୁ ଲୋକ କେମିତି ଯାଉଛନ୍ତି କେହି ଜାଣିନାହାନ୍ତି, ଗଡ୍ ନୋଜ୍। ପାହାଡ଼ ପଟୁ ଚଢ଼ିକି ଯାଉଛନ୍ତି କି ଏପଟେ ଯେଉଁ ଖାଇରୁ ଡେଇଁକି ଯାଉଛନ୍ତି, ସେଠି ଷ୍ଟେସନ ହେଲେ କ'ଣ ବି ହେବ ମୁଁ ଜାଣିନାହିଁ। ହଁ, ବଢ଼ିଆ ଜିନିଷ, ଜାହ୍ନବୀ କପୁରର କିଛି କାମ ହିଁ ନାହିଁ ଫିଲ୍ମରେ। ତାକୁ କାହିଁ ପୁରେଇଥିଲେ ସେ ଡାଇରେକ୍ଟର ମୁଁ ପଚାରିବାକୁ ଚାହୁଁଛି। ତାକୁ ପ୍ରଥମେ ପୁରା ବିଲ୍ଡଅପ୍ ଦେଲେ, ଜାହ୍ନବୀ କପୁରର ଏଣ୍ଟ୍ରି ହେଲା, ତା ବାପା ଇଲେକ୍ସନରେ ଠିଆ ହେଇଛି, ତା ବାପାକୁ ଇଲେକ୍ସନ ଜିତେଇବ ବୋଲି ଜାହ୍ନବୀ କପୁରର ଏଣ୍ଟ୍ରି ହେଲା। ଭାଇ, ଇଲେକ୍ସନ ହେଲାନି, ମାନେ ଇଲେକ୍ସନ ହେଲାନି ମାନେ ଇଲେକ୍ସନ ବିଷୟରେ ଫିଲ୍ମଟା କିଛି ଦେଖେଇଲେ ହିଁ ନାହିଁ। ମାନେ ଇଲେକ୍ସନ କିଏ ଜିତିଲା, କ'ଣ ହେଲା, କ'ଣ କିଛି ନାହିଁ। ପୁଣି ପେଦ୍ଦି, ପେଦ୍ଦି ମାରିବ ଗାଦି, ପେଦ୍ଦି ହବ ବସିବ ଗାଦି ଉପରେ। ପେଦ୍ଦି ମାନେ ଦେଖିଲା କ୍ରିକେଟ ଖେଳିକି ହେଲା ନାହିଁ, ସେ ଗଲା କୁସ୍ତି ଲଢ଼ିବାକୁ। ଆଉ ସେମିତି ନାହିଁ, ମାନେ କୁସ୍ତି ଇଣ୍ଡିଆରୁ ଗୋଟାଏ ଲୋକ ହେଉଛି ପେଦ୍ଦି। ପେଦ୍ଦି କୁସ୍ତିରେ ଆଇଲା ମାନେ ସେ ଦୁଇ ଚାରି ଜଣଙ୍କୁ ସେମିଫାଇନାଲରେ ହରେଇ ଦେଇ ଫାଇନାଲ ଖେଳି ପାଇଲା ନାହିଁ। ପୁଣି କହିଲା ପେଦ୍ଦି ନା, ମୁଁ ଦୌଡ଼ିବି। ପୁଣି ଗଲା ପେଦ୍ଦି ମାରିବାକୁ ଗିଦି ଗିଦି। ମୁଁ କହୁଛି ଆପଣ ଯାଆନ୍ତୁ, ସେ 3 ଘଣ୍ଟାର ଫିଲ୍ମ, ତାପରେ ଯଦି ଆପଣ ଆସିକି ମୋତେ ଅଖାଡ଼ୁଆ କରି ନ ଶୋଧିବେ, ମୋତେ କହିବେ। ଯଦି ମୋ କଥା ନ ଶୁଣିକି ଆପଣ ପୁଣି ସେଠି ଯିବେ, ପୁଣି ବୁଲିକି ଆସି ମୋତେ ହିଁ ଶୋଧିବେ କି ଭାଇ, ତମେ ଆମ ପଇସା କାହିଁ ଖର୍ଚ୍ଚ କରେଇଲ। ମାନେ ପେଦ୍ଦି, ଓ ନିଦ ଉଡ଼େଇଦେବ ଆପଣଙ୍କର, ଏତେ ବଢ଼ିଆ ଫିଲ୍ମ। ମାନେ ମୁଁ କ'ଣ କହିବି, ମୋ ମୁଣ୍ଡରେ ବି କିଛି ପଶୁନାହିଁ। ଗୋଟେ ରେଲୱେ ଷ୍ଟେସନ ହବ ବୋଲି ମାନେ ଜାହ୍ନବୀ କପୁରର ରୋଲ୍ କିଛି ନାହିଁ ଫିଲ୍ମରେ ନା। ସେଇ ଯେଉଁ ଫିଲ୍ମରେ ଥିଲା ଆଲିଆ ଭଟ୍ଟର ରୋଲ୍ ନା, ମାନେ ସେଇ ଯେଉଁ ଫିଲ୍ମଟା, ଏ ଯେଉଁ ନାଟୁ ନାଟୁ ଗୀତର ସେ ଯେଉଁ ଫିଲ୍ମ, ମୋତେ ଫିଲ୍ମ ନାଁଟା ମନେ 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 କ'ଣ କହିବି ହେଲା, ସେ ଯେଉଁ ନାଟୁ ନାଟୁ ଫିଲ୍ମରେ ସେ ଯେଉଁ ଗୀତ, ସେଥିରେ ଯେମିତି ଆଲିଆ ଭଟ୍ଟର କିଛି ରୋଲ୍ ନଥିଲା, ଏଥିରେ ସେମିତି ଜାହ୍ନବୀ କପୁରର କିଛି ରୋଲ୍ ନାହିଁ, କିଛି ରୋଲ୍ ନାହିଁ। ଶୁଖିଲାରେ ପଶେଇଛନ୍ତି, ଖାଲି ତାକୁ ବ୍ଲାଉଜ ପିନ୍ଧି ଠିଆ କରେଇ ଦେଉଛନ୍ତି। ଭାଇ, ଲସ୍।
ତାପରେ ଆଲୋକକୁ ତ ଆମେ ଦେଇଦେଇଛୁ, ଆପଣମାନେ ଦେଖିଲେ। ଆଲୋକର ବଢ଼ିଆ ସେ ଆମେ ଦେଲୁ। ମୁଁ ଦେଇନାହିଁ ଆଜ୍ଞା, ସେମାନେ କ'ଣ ପେଣ୍ଟିଂ କ'ଣ ଗୋଳା ଗୋଳି ରଙ୍ଗ ଫଙ୍ଗ ଆଣିଦେଲେ, ଫେଭିକଲ୍ ତାପରେ ଢାଳିଲେ। ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ ତାକୁ ସତରେ କିଏ ଗୋଟେ କ'ଣ ପିଆଇ ଦେଇଛନ୍ତି, କିଛି ପିଆଇ ନାହାନ୍ତି, କେହି ତାକୁ କିଛି ବି ପିଆଇ ନାହାନ୍ତି। ମୁଁ ଯେଉଁ ଲସି ପିଇଲି, ସେ ବି ସେ ଲସି ପିଇଲା। କଥା ହେଉଛି କ'ଣ ନା, ତାକୁ 3 ଦିନ ତଳେ ଜ୍ୱର ଛାଡ଼ିଛି, 2 ଦିନ ତଳେ ଜ୍ୱର ଛାଡ଼ିଛି, ମାନେ ଆଜି ବି ତା ଦେହରେ ଜ୍ୱର ଅଛି, ଜ୍ୱର ଥିଲା, ମାନେ ହଁ ଧରି ନିଅନ୍ତୁ 2 ଦିନ ତଳେ ଛାଡ଼ିଛି ତାକୁ, କାଇଣ୍ଡ ଅଫ୍ ଥଣ୍ଡାଟା ଅଛି ତା ଦେହରେ। ଏମାନେ ଯେହେତୁ ପାଣିଟା ଢାଳିଦେଲେ, ଆଖିଟା ନାଲି ପଡ଼ିଗଲା, ଥଣ୍ଡା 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 ଥଣ୍ଡା। ତ ଏହା ହେଉଛି କଥା। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ମୁଁ ଯାଇଥିଲି ଯେଉଁ ଗ୍ୟାରେଜକୁ, ସେଠି ସେ ଭାଇ ଜଣକ ଦେଖାହେଲେ, ଆପଣମାନେ ଜାଣିଛନ୍ତି, କମେଣ୍ଟ କରି ମୋତେ କହିବେ। ସେଠି ଦେଖାହେଲେ, ନର୍ମାଲ୍ କଥାବାର୍ତ୍ତା, ବହୁତ ଭଲ। କେତେ ସମୟ କଥା ହେଲୁ, କଥାବାର୍ତ୍ତା, ସେ ତାଙ୍କ ଗାଡ଼ି ବିଷୟରେ ତାଙ୍କ ଟେନସନ୍, ମୋ ଗାଡ଼ି ବିଷୟରେ ମୋ ଟେନସନ୍। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍ ଜେନା ବ୍ଲଗ୍ସ। ବାକି east or west, Diet Coke is best, history is rest. ସବୁ ଅଛି ମୋ ସିଲ୍।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶା।